ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ଦେଖିବା ଇଣ୍ଟରନେଟ ପିଲାଙ୍କ ପାଇଁ କେତେ ମାରାତ୍ମକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁଯାୟୀ 17-18 ବର୍ଷର ପିଲା ଇଣ୍ଟରନେଟରେ ଅଧିକ ଯୌନ ଶୋଷଣର ଶିକାର ହେଉଛନ୍ତି। କେତେକ ଦେଶରେ କରାଯାଇଥିବା ସର୍ଭେରୁ ଏହି ତଥ୍ୟ ମିଳିଛି। ତେବେ ଏହି ସର୍ଭେ ଅନୁଯାୟୀ 11.5% ପିଲା ଅନଲାଇନ ଯୌନ ଶୋଷଣର ଶିକାର ହୋଇଥାନ୍ତି। ଏହାରି ମଧ୍ୟରେ ଯୌନ ସମ୍ବଳିତ ଫଟୋ ମଗାଯିବା, ଯୌନ ଉଦ୍ଦୀପକ କଥା କହିବା, ଶିଶୁ ଯୌନ ଶୋଷଣର ଜୀବନ୍ତ ଷ୍ଟ୍ରିମିଙ୍ଗ, ଏପରିକି ଧମକ ଦେଇ ଅର୍ଥ ଦାବି କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଦୁଇ ପ୍ରକାରର ଯୌନ ଶୋଷଣ ଉପରେ ଫୋକସ୍ କରାଯାଇଛି। ପ୍ରଥମ, ଅନଲାଇନ ଯୌନ ଶୋଷଣ ଏବଂ ଦୁରୁପଯୋଗ। ଏଥିରେ ଅନଲାଇନ ଗ୍ରୁମିଂ ବା ପିଲାଙ୍କୁ ନିଜର ନଗ୍ନ ଫଟୋ, ଭିଡ଼ିଓ ପଠାଇବା ପାଇଁ ଉସ୍କାଇବା, ବିନା ସହମତିରେ ଭୁଲ ଚାଟ୍ ପଠାଇବା, ସେମାନଙ୍କୁ ବିଭିନ୍ନ ଲୋକଙ୍କ ପାଖକୁ ପଠାଇବା। 18 ବର୍ଷରୁ କମ୍ ପିଲାଙ୍କ ଉପରେ ଅଧିକ ଲକ୍ଷ୍ୟ। ଆମେରିକାରେ ଯେଉଁ ସର୍ଭେ କରାଯାଇଛି, ସେଥିରେ 18 ବର୍ଷରୁ କମ୍ 5% ପିଲା ଗ୍ରୁମିଂର ଶିକାର ହୋଇଛନ୍ତି। 2021ରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସର୍ଭିସ୍ ପ୍ରୋଭାଇଡରୁ ଶିଶୁ ଯୌନ ଶୋଷଣ ସମ୍ପର୍କିତ 2 କୋଟି ଫଟୋ ଧରାଯାଇଥିଲା। 19ଟି ଦେଶରେ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି, 9ରୁ 17 ବର୍ଷର ପିଲାଙ୍କ ମଧ୍ୟରେ 11% ପିଲାଙ୍କ ପରିଚୟ ଚୋରି କରାଯାଇଛି। ଭାରତର ଶିଶୁଙ୍କ ଉପରେ ବି ନଜର। ଭାରତରେ ମଧ୍ୟ ଏହିପରି ଅପରାଧ ଘଟି ଚାଲିଛି। ଇଣ୍ଟରପୋଲ ରିପୋର୍ଟ ଅନୁଯାୟୀ 2017ରୁ 2020 ମଧ୍ୟରେ ଭାରତରେ ଶିଶୁ ଯୌନ ଶୋଷଣର 24 ଲକ୍ଷ ମାମଲା ରୁଜୁ ହୋଇଛି। ଏହାରି ମଧ୍ୟରେ 80% ପୀଡ଼ିତ 14 ବର୍ଷରୁ କମ୍ ଝିଅ ଥିବା ଜଣାପଡ଼ିଛି। ଏହି ପ୍ରକାର ମାମଲା ମଧ୍ୟ ଦ୍ରୁତ ଗତିରେ ବଢ଼ୁଥିବା ରିପୋର୍ଟରେ କୁହାଯାଇଛି। ତେବେ କେମିତି ଏଥିରୁ ବଞ୍ଚାଇବେ ନିଜର ପିଲାଙ୍କୁ? ଲକ୍ଷ୍ନୌ କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର ମାନସିକ ଚିକିତ୍ସା ବିଭାଗ ପ୍ରଫେସର ସୁଜିତ କୁମାରଙ୍କ ମତରେ, ପିଲାଙ୍କ ଉପରେ ଇଣ୍ଟରନେଟ୍ ମିଡ଼ିଆ ଉପରେ ଅଙ୍କୁଶ ଲଗାଇବା ପାଇଁ ଅଭିଭାବକମାନେ ସତର୍କ ହେବା ଉଚିତ। ଯଦି ପିଲା ମୋବାଇଲ ଫୋନ୍ ଉପରେ ଅଧିକ ସମୟ ବିତାଉଛନ୍ତି, ତେବେ ଏହାର ସିଧା ପ୍ରଭାବ ମସ୍ତିଷ୍କ ଉପରେ ପଡ଼ିବ। ଏଥିପାଇଁ ପିଲାଙ୍କୁ ଏ ସମ୍ପର୍କରେ ସତର୍କ କରାଇବା ସହ ଶିକ୍ଷା ଦେବା କଥା। Bureau report, news Odia.